ଜୟ ମା ତାରିଣୀ। ତ ଆଜି ଆମେ ଟିକେ ବାହାରିଛୁ ଘଟଗାଁ ଅଭିମୁଖେ। ଆଉ ବର୍ତ୍ତମାନ ହେଇଛି ସକାଳ 7ଟା। 7ଟାରେ ବାହାରୁଛୁ। ଆମକୁ ମିନିମମ୍ ଆମ ଘରଠୁ ଘଟଗାଁ ହେଉଛି 100 କିଲୋମିଟର, 2 ଘଣ୍ଟା ମିନିମମ୍ ତ ଲାଗିବ। ଆଉ 9ଟା ବେଳକୁ ପହଞ୍ଚିବା। ଏବେ ସାଙ୍ଗ ବାଇକ୍ ଆଣିକି ଆସୁଛି, ବାଇକ୍ ଆଣିକି ଆସିଲେ ବାହାରିବା। ମୁଁ ଏବେ ଦେଖନ୍ତୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଓକେ।
ତ କିଛି ସମୟ ଅପେକ୍ଷା କଲା ପରେ ସାଙ୍ଗ ଆସି ମୋ ପାଖରେ ପହଞ୍ଚିଗଲା ଆଉ ସାଙ୍ଗର ମୋର ବାହାରିଗଲୁ ଘଟଗାଁ ତାରିଣୀଙ୍କ ଅଭିମୁଖେ। ତ କିଛି ବାଟ ଗଲା ପରେ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିରେ, କାରଣ ଗାଡ଼ିରେ ବି ତେଲ ନଥିଲା। ଗାଡ଼ିରେ ତେଲ ପକାଇଦେବା, ତାପରେ ପୁଣି ମାଡ଼ିବା। ତ ସକାଳର ଟାଇମ୍ ଯେହେତୁ ବେଶୀ ଖରା ନଥିଲା, ଆମକୁ ଯିବା ପାଇଁ ବହୁତ ସୁବିଧା ଲାଗୁଥିଲା। ତ କିଛି ବାଟ ଗଲା ପରେ ଆମେ ଗୋଟେ ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ, କାରଣ ସକାଳୁ କିଛି ଘରୁ ଖାଇକି ଆସିନଥିଲୁ। ବାଟରେ ଟିକେ ଜଳଖିଆ ଖାଇଦେବା, ପୁଣି ଯିବା ଆଉ କ'ଣ। ତ ଜଳଖିଆ ଖାଇସାରି ଆମେ ପୁଣି ବାହାରିଗଲୁ ସାଙ୍ଗର ମୋର ଘଟଗାଁ ଅଭିମୁଖେ।
ଭାଇ, କେଉଁଝରକୁ ଗଲାବେଳେ ଦେଖନ୍ତୁ ଟମକା ପାଖରେ ପୁରା ଦେଖନ୍ତୁ କେତେ ଉଚ୍ଚା ପାହାଡ଼। ଦେଖନ୍ତୁ, ପୁରା ଆକାଶକୁ ଲାଗିଲା ଭଳିଆ ହେଇଛି। ମାନେ ପାହାଡ଼ ଦେଖିବା ଭିତରେ ମୋ ଜୀବନରେ ଯେତିକି ପାହାଡ଼ ଦେଖିଛି, ଏଇଟା ମୋତେ ସବୁଠୁ ଉଚ୍ଚା ଲାଗୁଛି। ଦେଖନ୍ତୁ, ପୁରା ହାଇଏଷ୍ଟ ଉଚ୍ଚା।
ଉଫ୍, ଏପଟେ ଏତେ ଏତେ ବଡ଼ ପାହାଡ଼ ନା, ଦେଖିକି ମୁଣ୍ଡ କ'ଣ ହେଇଗଲା। ତ ଦେଖନ୍ତୁ, ଆମେ ଏବେ ହାତୀ ଚଲାପଥ ଏରିଆରେ ଚାଲିଛୁ। ଡର ତ ଲାଗୁଥାଏ, ପୁରା ଘଞ୍ଚ ଜଙ୍ଗଲ, ଗାଡ଼ି ଗୋଟେ ହେଲେ ବି ନାହିଁ। ଦେଖନ୍ତୁ, ଆମେ ପୁରା ଚାଲିଛୁ। ତ କିଛି ସମୟ ଗଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ପୀଠ ଘଟଗାଁରେ। ତ ପ୍ରଥମେ ମୁଁ ଯାଇ ପହଞ୍ଚି ଯାଇଥିଲି ଭୋଗ ଦୋକାନରେ। ଭୋଗଟିଏ କିଣି ନେବା, ତାପରେ ଯିବା ମାଆଙ୍କ ପାଖକୁ। ଆଜି ରବିବାର ଯେହେତୁ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ବଡ଼ ଲାଇନ୍, ମୁଁ କ'ଣ କରିବି, ଏତେ ଜୋରେ ଖରା। ଦେଖନ୍ତୁ, ମାଆଙ୍କ ପାଖରେ ଏବେ ଯିବା ଭିତରକୁ, ଚାଲନ୍ତୁ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ଷ୍ଟାଣ୍ଡରେ ଥୋଇଦେଇ ମୁଁ ଏବେ ମାଆଙ୍କ ପାଖରୁ ଭୋଗ କରିଦେଇ ଆସିଲି। ଦେଖନ୍ତୁ କେତେ ନଡ଼ିଆ ସବୁ ଗଦା ହେଇଛି। ତ ଘଟଗାଁ ତାରିଣୀ ଆସିଲେ ନଡ଼ିଆ କୋରା ନେବାକୁ ଜମା ମୁଁ ଭୁଲେନି। ନଡ଼ିଆ କୋରା ଯାହା ହେଲେ ନେଇକି ଯାଏ। ସାଙ୍ଗ ତାର ଗୋଟେ ମାଆଙ୍କର ଗୋଟେ ଫଟୋ କିଣିଲା, ଫଟୋ ଫ୍ରେମ୍, ଆଉ ତାର କିଛି ମାର୍କେଟିଂ କରି ଆମେ ଯାଇ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଦୋକାନରେ। ଗୁପଚୁପ୍ ଦୁଇଟା ଖାଇଦେବା, ଆଉ କ'ଣ କରିବା, ଭୋକ ତ ହେଲାଣି ନା। ତ ଗୁପଚୁପ୍ ଦୁଇଟା ଖାଇସାରି ଆମେ ଏବେ ବାହାରିଲୁ ଘର ଅଭିମୁଖେ। ପାଖାପାଖି 2ଟା ଟାଇମ୍ ହେଇଗଲାଣି। ବାଟରେ ଦେଖିବା କେଉଁଠି ହୋଟେଲରେ ଖାଇଦେଇକି ଯିବା, ଆଉ କ'ଣ କରିବା, କାରଣ ଭୋକ ପ୍ରବଳ ହେଲାଣି। ତ ମାଆଙ୍କ ମନ୍ଦିରରୁ କିଛି ବାଟ ଆସି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ହରିଚନ୍ଦନପୁରର ଗୋଟେ ହୋଟେଲରେ। ଏଠି ଯାହା ମିଲ୍ ମିଳିଗଲା। ଏବେ ଦେଖନ୍ତୁ ମିଲ୍ ଆସୁଛି ଆମ ପାଇଁ। ସାଙ୍ଗର ମୋର ବସି ପଡ଼ିଲୁ ଖାଇବା ପାଇଁ। ଏବେ ଦେଖନ୍ତୁ ମିଲ୍ ଆସିଗଲା, ସାଧା ମିଲ୍, ପୋଟଳ କୁର୍ମା, ଭାତ, ଡାଲି, ଭଜା, ପୁରା ବଢ଼ିଆ ମିଲ୍ ଆସିଗଲା। ଏବେ ଖାଇବା, ଆଉ ଡେରି କରିବାନି। ତ ମିଲ୍ ଖାଇସାରି ଆମେ ଏବେ ସାଙ୍ଗର ମୋର ବାହାରିଲୁ ଘର ଅଭିମୁଖେ। ଆଉ ବହୁତ ବଢ଼ିଆ ଲାଗିଲା ମାଆଙ୍କ ମନ୍ଦିର ବୁଲି। ଏବେ ଚାଲନ୍ତୁ ଘରକୁ ଯିବା।